ସୁପ୍ରଭାତ ପିଲାମାନେ, ଜିକେ ଆଣ୍ଡ କରେଣ୍ଟ ଆଫେୟାରର ନୂଆ ଭିଡ଼ିଓରେ ନୂଆ ସାତଟି ପ୍ରଶ୍ନ ସହ ମୁଁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନକୁ ଯିବା। ଫାର୍ଷ୍ଟ ପ୍ରଶ୍ନକୁ ଯିବା। What is the national tree of India? ଭାରତର ଜାତୀୟ ବୃକ୍ଷ କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ବେନିୟନ୍ ଟ୍ରି, ବରଗଛ। ଇଣ୍ଡିଆନ୍ ବେନିୟନକୁ କୁହାଯାଏ national tree of India. Next ପ୍ରଶ୍ନକୁ ଯିବା। What is the national bird of India? ଭାରତର ଜାତୀୟ ପକ୍ଷୀ କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ଇଣ୍ଡିଆନ୍ ପିକକ୍, ମୟୂରକୁ କୁହାଯାଏ ଜାତୀୟ ପକ୍ଷୀ। ନେକ୍ସଟ ପ୍ରଶ୍ନକୁ ଆସିବା। What is the national animal of India? ଭାରତର ଜାତୀୟ ପଶୁର ନାମ କ'ଣ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ରୟାଲ ବେଙ୍ଗଲ ଟାଇଗର ହେଉଛି ପିଲାମାନେ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। What is the national flower of India? ଭାରତର ଜାତୀୟ ଫୁଲର ନାମ କ'ଣ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ଲୋଟସ୍। ଲୋଟସ୍, ପଦ୍ମ ହେଉଛି ଭାରତର ଜାତୀୟ ଫୁଲ। ନେକ୍ସଟ ପ୍ରଶ୍ନକୁ ଯିବା। What is the national anthem of India? ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ପିଲାମାନେ, ଜାତୀୟ ସଙ୍ଗୀତ ଆଉ ଜାତୀୟ ଗୀତ ଏ ଦୁଇଟା ଭିତରେ ଫରକ କ'ଣ? ଜାତୀୟ ସଙ୍ଗୀତକୁ ସାଧାରଣତଃ ଆମେ ବିପ୍ଳବ ବା କୌଣସି ପ୍ରକାର ଆମର ହିଷ୍ଟ୍ରିକୁ ମନେ ପକାଇବା ପାଇଁ ବୋଲିଥାଉ, ଯେଉଁଟାକି ଜନଗଣମନ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଆସିଗଲା। What is the national song of India? ଭାରତର ଜାତୀୟ ଗୀତର ନାମ କ'ଣ, ଯେଉଁଟାକି ଆମେ ସାଧାରଣତଃ ପବ୍ଲିକ୍ ଆଉ ଷ୍ଟେଟ୍ ଅକେଜନରେ ଆମେ ଏଟାକୁ ବୋଲିଥାଉ? ସମୟ ଶେଷ ହୋଇଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ବନ୍ଦେ ମାତରମ୍। ସାଧାରଣତଃ ଆମେ ଷ୍ଟେଟ୍ କିମ୍ବା ପବ୍ଲିକ୍ କୌଣସି ବିଶେଷ ଘଟଣାରେ ଏଟା ଆମେ ବୋଲିଥାଉ। ନେକ୍ସଟ ପ୍ରଶ୍ନ। What is the national fruit? କେଉଁଟା ଜାତୀୟ ଫଳ ଭାରତର? ସମୟ ଶେଷ ହୋଇଛି ବର୍ତ୍ତମାନ। ମ୍ୟାଙ୍ଗୋ, ଆମ୍ବ ହେଉଛି ଭାରତର ଜାତୀୟ ଫଳ। ଇଏ ଥିଲା ପିଲାମାନେ ତୁମମାନଙ୍କ ପାଇଁ ଉପଯୋଗୀ ସାତ ଗୋଟି ପ୍ରଶ୍ନ। ଯଦି ଏଇ ଭିଡ଼ିଓରୁ ତୁମେ କିଛି ଶିଖିବାକୁ ପାଇଥିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବଟନ୍ ଦବାଇ ଦେବ। Thank you.